ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାଏ ସମସ୍ତେ, ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା ଅଣ୍ଡା ପନିର ତରକାରୀ। ଦେଖନ୍ତୁ, ପ୍ରଥମେ ରସୁଣ, ପିଆଜ, ଅଦା ମସଲା ରେଡ଼ି କରିଦେଇଛି, ମସଲା ଗ୍ରାଇଣ୍ଡର କରିଦେଇଛି ବି। ଏପଟରେ 6ଟା ଅଣ୍ଡା ନେଇଯିବି, ତା ଦେହରେ କଟା ପିଆଜ, କଟା ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ଦେବା ଯେମିତି ମେଲ୍ଟ ହେଇଯିବ ଲୁଣଟା। ଭଲ ଭାବରେ ଫେଣ୍ଟି ହେଇସାରିଲେ ଗୋଟେ ଅଟା ଜରି ନେଇଯିବା। ମୁଁ ଗୋଟେ କିଲିକିଆ ଅଟା ଜରି ନେଇଯାଇଥିଲି। ଅଟା ଜରି ଭିତରେ ସବୁ ପ୍ୟାକିଂ ପୁରେଇ ଦେଲେ। ପୁରେଇ ଦେଇକି ଅଟା ଜରିଟାରେ ଭଲ ଭାବରେ ତାକୁ ଟିକେ ନିଆଁରେ ଦେଖେଇ ତଲରେ ଦେଲେ। ତଲରେ ଦେଇକି ତାପରେ ତାକୁ ଅଳ୍ପ ଗୋଟେ କଢ଼େଇରେ ଅଳ୍ପ କିଛି ପାଣି ଦେଲେ। ପାଣି ଦେଇକି ସେ ଅଣ୍ଡା ତା ଦେହରେ ଅଣ୍ଡା ପୁରେଇଥିଲି, ସେ ଜରିକି ଭଲ ଭାବରେ ଦେଖନ୍ତୁ ଥୋଇଦେଲି କଢ଼େଇ ଦେଇ। କଢ଼େଇ ଦେଇ ଥୋଇ ଦେଇ ଢାଙ୍କିଦେଲି। ଢାଙ୍କି ଦେଇ ଫୁଟିଗଲା ଭଲ ଭାବରେ। ଦେଖନ୍ତୁ, ବନିଗଲା ଆମର ପନିର ଟାଇପ୍ର ଅଣ୍ଡା, ପନିର ଅଣ୍ଡା କେତେ ସୁନ୍ଦର ହେଇଛି। ପିସ୍ ପିସ୍ କାଟିଛି। ତାପରେ କିଛି ଅଳ୍ପ କିଛି ତେଲ ନେଇଯିବା। ତେଲ ନେଇଗଲା ପରେ ତା ଦେହରେ କାଟିକି ରଖିଥିଲି ଆଳୁ, ଆଳୁ ପକାଇ ଭଲରେ ଭାଜିଦେଲି। ତା ଦେହରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେଲି। ପେଷ୍ଟ ଦେଇସାରିଲା ପରେ ଟିକେ ଭଲ ରକମର କଷି ହେଇଯିବ। କଷି ହେଇସାରିଲା ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ କରି ପାଉଡ଼ର ପକାଇଦେଲି। ଭଲ ଭାବରେ ପକାଇ ଦେଇକି ଭଲ ଭାବରେ କଷିଦେଲି 10 ମିନିଟ୍ ପାଇଁ, ଯେମିତି ଆଳୁଟା ତା ଭିତରେ ସିଝିଯିବ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ କଷିଦେଲି। କଷି ଦେଇକି ଭଲ ଭାବରେ ଢାଙ୍କିଦେଲି। ଢାଙ୍କି ହେଇଗଲା ପରେ ଏପଟ ସେପଟ ଆଉ ଟିକେ କରିଦେଇକି ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି ନା ତରକାରୀଟା। ଦେଖନ୍ତୁ, ଏପଟ ସେପଟ କରିଦେଲି। ମୁଁ ମୋ ହିସାବରେ ପାଣି ଦେବି। ଯେମିତି ଆଳୁ ସିଝିଗଲା ପରେ ମୋ ହିସାବରେ ମୁଁ ପାଣି ଦେବି, ଆପଣ ଆପଣ ହିସାବରେ ପାଣି ଦେବେ। ଦେଖନ୍ତୁ, ଦେଇଦେଲି। ଯଦି ପାଣି ଦେଇ ଦେଇକି ଢାଙ୍କିଦେଲି, ଭଲ ଭାବରେ ଢାଙ୍କିଦେଲି। ଢାଙ୍କି ଦେଲା ପରେ ତରକାରୀ ପାଣି ଫୁଟିଗଲା, ତରକାରୀ ଫୁଟିଗଲା। ଫୁଟିଗଲା ପରେ ଦେଖନ୍ତୁ, ଯେଉଁ ଆମେ ଅଣ୍ଡା ପନିର ଟାଇପ୍ର ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଆଉ ଭାଜିବାନି, ସେମିତି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା କଲର୍ଟା ତାର। ଫୁଟିଗଲା। ମୁଁ ଯେଉଁ ଫୁଟିଗଲା ପରେ ଯେଉଁ ଅଣ୍ଡା କାଟିକି ରଖିଥିଲି, ପନିର ବେଗିଆ ଅଣ୍ଡା କାଟିକି ରଖିଥିଲି, ତାକୁ ଭଲ ଭାବରେ ପକାଇଦେବି। ପକାଇଦେଇ 10 ମିନିଟ୍ ପାଇଁ ଫୁଟେଇଦେବା। ସେ ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ଆପଣ ଆପଣଙ୍କ ହିସାବରେ ରଖିବେ। ମୋ ଝୋଳ ମୁଁ ମୋ ହିସାବରେ ଝୋଳ ରଖିଲି। ଦେଖନ୍ତୁ, ପକାଇଦେଇ କେତେ ସୁନ୍ଦର ଭାବରେ କଲର୍ଟା ଦେଖ। ତା ଦେହରେ ପକାଇଦେଲେ ରେଡ଼ି ହେଇଗଲା ଆମର ଅଣ୍ଡା ପନିର ତରକାରୀ। ତାପରେ ତରକାରୀ ହେଇସାରିଲା ପରେ ତା ଦେହରେ ଟିକେ ପକାଇଦେବେ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇଦେବେ, ଆଉ ଟେଷ୍ଟଟା ବଢ଼ିଆ ଲାଗିବ। ପକାଇଦେଲେ ରେଡ଼ି ହେଇଗଲା ଆମର ଅଣ୍ଡା ପନିର ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି ଗୋଟେ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ବି ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଅଳ୍ପ ସମୟରେ ବି ହେଇଯାଇଥିବ। ଯଦି ଅଣ୍ଡା କମ୍ ବି ଥିବ ବି, ଯାହାର ଅଧିକ ଫ୍ୟାମିଲି ଥିବେ, ଏମିତି କରି ରାନ୍ଧିଲେ ବହୁତ ସମସ୍ତଙ୍କୁ ଆଡ଼ଜଷ୍ଟ ହେଇଯିବ। ଗୋଟା ଅଣ୍ଡା ରାନ୍ଧିବା ଅପେକ୍ଷା ଏମିତି ଅଣ୍ଡା ରାନ୍ଧନ୍ତୁ, ଆପଣ ବହୁତ ଆଡ଼ଜଷ୍ଟ ହେଇଯିବ। 6ଟା ଅଣ୍ଡା ଥିଲା ତ ମୁଁ ସେଥିପାଇଁ ଏମିତି ରାନ୍ଧିଲି ଯେମିତି ସମସ୍ତଙ୍କୁ ହେଇଯିବ। ସେ ଦେଖନ୍ତୁ, ବନିଗଲା ଆମର ଅଣ୍ଡା ପନିର ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାଂସକୁ ବି କାନ କାଟିଦେବ।